ରାତି ପାହିଲେ ରିକ୍ସା ଧରି ବାହାରି ପଡ଼ନ୍ତି ବ୍ରହ୍ମପୁରର ଯଦୁ। 35 ବର୍ଷ ହେଲା ଏହି ରିକ୍ସା ତାଙ୍କ ପରିବାର ମୁହଁରେ ଦାନା ଦେଉଛି। ଖରା, ବର୍ଷା, ଶୀତକୁ ଖାତିର ନ କରି ନିଜର କର୍ମପଥରେ ଆଗେଇ ଯାଆନ୍ତି। ଭଡ଼ାରେ ମାଲିକଠାରୁ ରିକ୍ସା ନେଇ ଦିନସାରା ଗ୍ରାହକଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାନ୍ତି। ସାରାଦିନ ରିକ୍ସା ଟାଣିବା ପରେ ମାତ୍ର 200ରୁ 300 ଟଙ୍କା ରୋଜଗାର କରିଥାନ୍ତି। ସେଥିରୁ ମାଲିକଙ୍କୁ ଭଡ଼ା ସୂତ୍ରରେ ମଧ୍ୟ ଦେବାକୁ ପଡ଼ିଥାଏ।
ରିକ୍ସା 30 ବର୍ଷ ହେଲା ଚଲାଉଛି ଆଜ୍ଞା। ସକାଳୁ 8ଟା ବେଳକୁ ଦେଉଛୁ ଆଜ୍ଞା, 4ଟା ବେଳକୁ ଛାଡ଼ୁଛୁ। ମାଲିକକୁ 30 ଟଙ୍କା ଦେଉଛୁ, ଆମକୁ ଯାହା ବଞ୍ଚିଲା। ଆଉ ଆଜ୍ଞା ଅଟୋ ଫଟୋ ଅଧିକ ହେଇଗଲା, କୁଆଡ଼େ ଫିଟା ତୁଟା ଗଳି କନ୍ଦି ଏମିତି ମିଳୁଛି ଆଉ ଗୋଟେ ଗୋଟେ। ଆଉ ଏବେ ତ 100 ଟଙ୍କା ହେଇଛି, ସକାଳୁ 8ଟାରେ 100 ଟଙ୍କା ହେଇଛି। ଆଉ ଖରାରେ ଯାଉଛୁ ଆଜ୍ଞା, ଖରାକୁ ନ ଯିବୁ ବୋଲେ ଆଉ ବଞ୍ଚିବୁ କେମିତି? ଖରାରେ ଝଜରା ମୁଣ୍ଡକୁ ଝଜରା ବାନ୍ଧିକି ଯାଉଛୁ ଆଜ୍ଞା। ଆଉ
ବ୍ରହ୍ମପୁର ଆଉ ଜଣେ ରିକ୍ସା ଚାଳକ ଗଣେଶ ଦୀର୍ଘ 40 ବର୍ଷ ହେଲା ରିକ୍ସା ଚଳାଇ ପରିବାର ପୋଷୁଛନ୍ତି। ପ୍ରତିଦିନ ସକାଳ 4ଟାରୁ ଉଠି ନିତ୍ୟକର୍ମ ସାରି ବାହାରି ପଡ଼ନ୍ତି ରିକ୍ସା ନେଇ। ଦିନସାରା ରିକ୍ସା ଚଳାଇ ଯାହା ମିଳେ ସେଥିରେ ଚଳେ ତେଲ ଲୁଣର ସଂସାର। ସହରରେ ଅଟୋ ଏବଂ ଟ୍ୟାକ୍ସି ସଂଖ୍ୟା ବଢ଼ିଛି ସତ, କିନ୍ତୁ ଏବେ ବି ଅଣ୍ଟା ସଳଖି ଛିଡ଼ା ହୋଇଛି ରିକ୍ସା। ବାଧା ବିଘ୍ନ ସତ୍ତ୍ୱେ ବ୍ରହ୍ମପୁର ସହରରେ ଏବେ ବି ଗଡ଼ୁଛି ରିକ୍ସା।
5 4ଟା ବେଳେ ବାହାରୁଛି ଆଜ୍ଞା। କେଉଁଦିନ 12ଟା 15 ହେଉଛି, କେଉଁଦିନ ସନ୍ଧ୍ୟା 4ଟା 15 ହେଉଛି। ତାପରେ ମୁଁ ରୁମ୍ ପଳାଉଛି ଆଜ୍ଞା। କେଉଁଦିନ 300, କେଉଁଦିନ 400, କେଉଁଦିନ 500। ଆଗର ଭଳିଆ ଭଡ଼ା ହେଉନି ଆଜ୍ଞା। ଆଉ କ'ଣ କରିବା ଆଜ୍ଞା, ନ କଷ୍ଟ ପଡ଼ି କିଛି ହେବନି ଆଜ୍ଞା। ନ କଷ୍ଟ ପଡ଼ିଲେ କିଏ ଆମ ଖାଇକିରି ଖାଇବ, କିଏ ଦେବ?
ଏବେ ବି ସହରରେ ବୁଲୁଛି ରିକ୍ସା, କିନ୍ତୁ କମିଗଲାଣି ଗ୍ରାହକଙ୍କ ସଂଖ୍ୟା। ଲୋକଙ୍କ ପାଖରେ ସମୟର ଅଭାବ, ତେଣୁ ଧୀରେ ଧୀରେ କମୁଛି ରିକ୍ସାର ଆଦର। ଜାରି ରହିଛି ରିକ୍ସା ଚାଳକଙ୍କ ସଂଘର୍ଷ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।